ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଡ଼ୁଆରେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଏମିତି ଅଡ଼ୁଆ କଥାଟେ ରଖିଦେଉଛନ୍ତି, ଯାହା ପାଇଁ ମୋହନ ସରକାର ଅପଦସ୍ଥ ହେଉଛି ଏବଂ ମୋହନ ସରକାରକୁ ଗୋଟେ ଚାରିଆଡ଼ୁ ବିରୋଧ କରାଯାଉଛି। କିନ୍ତୁ ଚର୍ଚ୍ଚାରେ ରହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ଚର୍ଚ୍ଚାରେ ରହିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଟେକା ଫିଙ୍ଗୁଛନ୍ତି କି ଦିଲ୍ଲୀରେ ଥାଇକି, ନା ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେହେରା ବନାଉଛନ୍ତି? ତା ପାଇଁ ଯିଏ ବଳି ପଡ଼ିଯାଉଛି ପଡ଼ିଯାଉ, ଯିଏ ସରକାର ବଦନାମ ହୋଇଛି ହେଇଯାଉ, ଯାହାର ଯାହା ହେଇଯାଉ, ଆପେ ବଞ୍ଚିଲେ ବାପର ନାଁରେ ଚାଲିଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ? ଦେଖନ୍ତୁ ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ବଡ଼ ହଟଚମଟ ଚାଲିଛି ଓଡ଼ିଶାରେ। ଆମେ ଆଗରୁ କହିଥିଲୁ ରେଭେନ୍ସାକୁ ନେଇକି, ଯେଉଁ ରେଭେନ୍ସାକୁ ନେଇକରି ଯେଉଁ ହଟଚମଟ ଚାଲିଛି, ୟାକୁ ଏ ନିଆଁ ଲଗେଇଛନ୍ତି ବାରୁଦ ଗଦାରେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଚାହିଁଲେ ଓଡ଼ିଶାରେ ରେଭେନ୍ସା ନାଁଟା ବଦଳିଯିବ ନାହିଁ, କିମ୍ବା କଟକର ଚିନ୍ତା ଯେଉଁ ବାଇମୁଣ୍ଡି, ବାଇଧର ମୁଣ୍ଡି, ତାଙ୍କ ନାଁରେ ଏ କଲେଜ ହେଇଯିବନି। ହେବ ସେତେବେଳେ ଯେତେବେଳେ ଓଡ଼ିଶା ସରକାର ବିଧାନସଭାରେ ପ୍ରସ୍ତାବ ନେବେ, ଆଲୋଚନା ହେବ, ଭୋଟିଂ ହେବ, ଗଣତନ୍ତ୍ର ଅନୁସାରେ ଯାହାର ଖଣ୍ଡିଏ ଭୋଟ ଅଧିକା ପଡ଼ିବ ସେଇଟା ହେବ, ସେଇଠୁ ଗଣତନ୍ତ୍ର ରେଭେନ୍ସା ନାଁ ଚେଞ୍ଜ ହେବ କି ନାହିଁ ସିଦ୍ଧାନ୍ତ ହେବ। କିନ୍ତୁ ବିତର୍କର ଆହ୍ୱାନ ଦେଇକି ଧର୍ମେନ୍ଦ୍ର ପ୍ରଧାନ କ'ଣ ବାର୍ତ୍ତା ଦେଲେ? ଏ ଘରେ ଘରେ ଅନୁକୋଣରେ କିଛି ସପକ୍ଷବାଦୀ, କିଛି ବିପକ୍ଷବାଦୀ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଏ ନେଇକରି ଜିନ୍ଦାବାଦ କରିବ? ଆସେମ୍ବଲିରେ ମଧ୍ୟ ଉଠିଲାଣି, ମନ୍ତ୍ରୀମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ କହିଲେଣି। ଆସେମ୍ବଲିରେ ମଧ୍ୟ ବିରୋଧୀ ଦଳର କଂଗ୍ରେସ ଏବଂ ବିଜୁ ଜନତା ଦଳ ନେତାମାନେ ଗର୍ଜିଲେଣି। କଥା ହେଉଛି ଆସେମ୍ବଲି ବାହାରର କଥା। ଇଏ ଧର୍ମେନ୍ଦ୍ର ପ୍ରଧାନ ଆସେମ୍ବଲି ଭିତରେ କହିନାହାନ୍ତି, କିମ୍ବା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସରକାରଙ୍କର ଗୋଟେ ଅଙ୍ଗ ନୁହେଁ, ସେ କେନ୍ଦ୍ର ସରକାରୀ ଲୋକ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ଓଡ଼ିଶା ସରକାରର କିଛି ନୁହେଁ। ଓଡ଼ିଶା ବିଜେପିର ଜଣେ ସେ ପ୍ରାର୍ଥୀ ଥିଲେ ଏବଂ ଏମ୍ପି ହେଇକି ଜିତିକି ଯାଇଛନ୍ତି। ଓଡ଼ିଶା ବିଜେପିର ସେ ଲୋକ, ଓଡ଼ିଶା ସରକାର ସେ ଲୋକ ନୁହେଁ। ଏ କଥା ବିଜୁ ଜନତା ଦଳ ଯଦିଓ ଜାଣିଛି, କିନ୍ତୁ ସେ ରାଜନୀତି କରୁଛି, କାରଣ ତା ଦଳ ଏବେ ଭାଙ୍ଗି ଯାଉଛି। କିଛି ତ ଗୋଟେ କହିବ ଯେ କେଉଁଠି କିଏ ଯାଇକରି ଲାଇନ୍ କାଟି ଦେଇକି କ୍ୟାଣ୍ଡେଲ୍ ଜାଳିକି ବିରୋଧ କଲାଣି, କିଏ କେଉଁଠି ଯାଇକରି ଆନ୍ଦୋଳନ କଲାଣି, ରାସ୍ତା ରୋକ କଲାଣି, ଏବଂ କାହିଁକି ଚେଞ୍ଜ ହେବ ଏବଂ କାହିଁକି ଚେଞ୍ଜ ହେବା ପାଇଁ ଡିବେଟ୍ ଚାଲିଲାଣି। ସମାଲୋଚନା, ବିଦ୍ରୋହ, ରାଗ, ରୋଷ ଏସବୁ ବର୍ତ୍ତମାନ ରେଭେନ୍ସାକୁ ନେଇକି ସାରା ଓଡ଼ିଶା ରେ ଗୋଟେ ଚର୍ଚ୍ଚା ଚାଲିଛି, ଯେଉଁଟାକି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ସେଇଟା ମଧ୍ୟ ହେଉଛି। ଏ ଯେଉଁ ଚର୍ଚ୍ଚା ଚାଲିଛି, ଏ ଚର୍ଚ୍ଚାଟା କ୍ରମେ ବିଦ୍ରୋହର ଇଏକୁ ଯାଉଛି। ଆମେ ଏଠି ଖାଲି କହି ରଖୁ ଯେ ଆଜି ପର୍ଯ୍ୟନ୍ତ ରେଭେନ୍ସା ନାଁ ଚେଞ୍ଜ ନ କରିବା ସପକ୍ଷରେ ଏକଦମ ଶାଣିତ ସଂଗଠନ ଶାଣିତ ହେଲାଣି ଏବଂ ତା ସପକ୍ଷବାଦୀମାନେ ନୀରବରେ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ଗତକାଲିଠୁ ଗୋଟେ ପୁଣି ସପକ୍ଷବାଦୀମାନେ ଗୋଟେ ସଂଗଠିତ ହେଇଛନ୍ତି। ବିଜେପି ବିଧାୟକ କଟକର ପ୍ରକାଶ ସେଠୀ, ସେ ଯେଉଁ ପୁରୁଣା ବିଧାୟକ, ବର୍ତ୍ତମାନ ବିଧାୟକକୁ ଡାକିକି ନାମ ଚେଞ୍ଜ ପାଇଁ କହିଛନ୍ତି, ଏବଂ ଭର୍ତ୍ତୃହରି ତାଙ୍କର ଯେଉଁ ସମ୍ପାଦକୀୟରେ ଏହା ସପକ୍ଷରେ ରୀତିମତ ଲେଖୁଛନ୍ତି ଯେ ରେଭେନ୍ସା ନାମ ବଦଳିବ। ଆମେ ଆପଣଙ୍କୁ କହି ରଖୁ, ରେଭେନ୍ସା ବଦଳିବା ନା ସପକ୍ଷରେ ଆମେ ଅଛୁ, ବଦଳିଯିବା ଦରକାର। କାରଣ ରେଭେନ୍ସା ରୁ ଯେଉଁମାନେ ପଢ଼ିକି ଯାଇଛନ୍ତି ସେମାନେ କହୁଛନ୍ତି ରେଭେନ୍ସା ଗୋଟେ ବ୍ରାଣ୍ଡ। ଆରେ ଭାଇ, ରେଭେନ୍ସାର ସେ ଯେଉଁ କ'ଣ ନାଲି କୋଠା ବଦଳିଯିବ କି ରେଭେନ୍ସା ନାଁ ବଦଳିଗଲେ? ନା ରେଭେନ୍ସା ରାସ୍ତା ବଦଳିଯିବ, ନା ରେଭେନ୍ସାର ପଢ଼ାପଢ଼ି ବନ୍ଦ କରାହେଇଯିବ? ଯଦି ରେଭେନ୍ସା ବ୍ରାଣ୍ଡରେ ଆପଣ ଚଳୁଛନ୍ତି, ତାହେଲେ ସେଠି ଯେଉଁ ତ୍ୟାଗ ଥିଲା, ଯେଉଁ ରାଜା ରାଣୀମାନେ ତ୍ୟାଗ କରିଥିଲେ, ହଜାର ହଜାର ଟଙ୍କା ଦେଇଥିଲେ, ଯେଉଁ ଷ୍ଟାଫ୍ ମାନେ 130 ବର୍ଷ ତାକୁ ଶିକ୍ଷକମାନେ ପଢ଼େଇକି ଆସୁଛନ୍ତି, ଶୃଙ୍ଖଳା ରକ୍ଷା କରିଛନ୍ତି, ଯେଉଁ ଢାଞ୍ଚାରେ ପଢ଼ା ହେଉଛି, ଏମାନଙ୍କ କିଛି ମୂଲ୍ୟ ନାହିଁ। ରେଭେନ୍ସା ଯୋଗୁଁ ଆପଣମାନଙ୍କର ଗୁରୁତ୍ୱ ଅଛି। ଆଉ ଛାଡ଼ନ୍ତୁ ନା, ମୁଁ ତା ଆଡ଼କୁ ଯାଉନାହିଁ, ଇତିହାସକୁ ଯାଉନାହିଁ। ଆମେ ଏହା କହୁଛୁ, ଆପଣ ରେଭେନ୍ସାର ପଢ଼ିବା ଶୈଳୀ, ରେଭେନ୍ସାର ଆଡ଼ମିନିଷ୍ଟ୍ରେସନ୍, ରେଭେନ୍ସାର ଯେଉଁ ରେଭେନ୍ସା କଲେଜର ପରିବେଶ, ଏଇଟା କ'ଣ ରେଭେନ୍ସା ନାଁ ଯୋଗୁଁ ହେଇଛି କି? ନା ସେଠିକାର ଯେଉଁମାନେ କର୍ମଚାରୀ ଅଛନ୍ତି, ସେଠିକାର ଯେଉଁମାନେ ପ୍ରଫେସର ଅଛନ୍ତି, ସେଠିକାର ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ତାଙ୍କର ତ୍ୟାଗ ନିଷ୍ଠା ଯୋଗୁଁ ହେଇଛି? ଯଦି ୟାଙ୍କ ତ୍ୟାଗ ନିଷ୍ଠା ଯୋଗୁଁ ହେଇନାହିଁ, ତାହେଲେ ରେଭେନ୍ସା ନା ଥାଉ, ଆମର କିଛି ଆପତ୍ତି ନାହିଁ। ଯଦି ଏଇମାନଙ୍କର ପରିଶ୍ରମ, ଏଇମାନଙ୍କର ତ୍ୟାଗ ଯୋଗୁଁ ଆପଣମାନେ ମଣିଷ ହେଇଛନ୍ତି, ବିଦେଶକୁ ଯାଇଛନ୍ତି, ତାହେଲେ ରେଭେନ୍ସା ନାମ ଚେଞ୍ଜ ହେଇଗଲେ କିଛି ଫରକ ପଡ଼ିବ ନାହିଁ। କଟକରେ ଅଛି, କଟକ ସହରଟା ବାଇଧର ମୁଣ୍ଡି ଗୋଟେ ଆପଣମାନେ ଶୁଣିଥିବେ, କଟକ ଚିନ୍ତା ବାଇମୁଣ୍ଡି କି ତା ନାଁରେ କିଛି ଅଛି ଏପର୍ଯ୍ୟନ୍ତ? ରେଭେନ୍ସା କଲେଜ, ରେଭେନ୍ସା ଗୋଟେ ଫରେନ୍ ଆରିଷ୍ଟୋକ୍ରେସି ଆସୁଛି, ଗୋଟେ ଆଭିଜାତ୍ୟ ଆସୁଛି, ବାଇମୁଣ୍ଡି ନାଁରେ ଆସିବ ନାହିଁ। ଏବଂ ବିଜୁ ଜନତା ଦଳଟା ଭଲ ଭାବେ ଜାଣିଛି। ଆମେ ଏଠି ବିଜୁ ଜନତା ଦଳକୁ କହୁଛୁ। ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ବାବୁ ଥିଲେ, ଯେଉଁ ସାମନ୍ତ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାଁରେ ଗୋଟେ ରାସ୍ତା ଥିଲା, ତାକୁ ସନ୍ଥ ମଦର ଟେରେସା ନାମରେ ପରିବର୍ତ୍ତନ କରାଗଲା। ସେତେବେଳେ କାହିଁ ପାଟି କହିକି କରୁନଥିଲେ ଭୁବନେଶ୍ୱର ଉପରେ, ହାର୍ଟ ଅଫ୍ the capital? କେଉଁଠି ଥିଲେ ଇଏ ଯେଉଁ ଆନ୍ଦୋଳନଜୀବୀ? ଯେତେବେଳେ ଓଡ଼ିଶା ଥିଲା, ଓଡ଼ିଶା ହେଇଗଲା, କାହିଁକି ହେଲା? ଆଉ ତ ନବୀନ ବାବୁ କଲେ, ବିଧି ଭାବରେ ସେଠି ଆଲୋଚନା ହେଲା ଏବଂ ପାସ୍ ହେଲା। ସେମିତି ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା? ଆମେ ମୂଳ କଥାକୁ ଫେରିଲୁ। ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା? କାହିଁକି ସେ ବିତର୍କର ଆହ୍ୱାନ କଲେ? ଗୋଟେ ସରକାରକୁ ଅଡ଼ୁଆରେ ପକାଉଛନ୍ତି। ଯେଉଁ ସରକାର କିଛି ଜାଣିନାହିଁ, ଯେଉଁ ସରକାର କୌଣସି ମନ୍ତ୍ରୀ ବିତର୍କର ଆବଶ୍ୟକତା ଅଛି ବୋଲି କହିନାହିଁ, ଯେଉଁ ସରକାର ରେଭେନ୍ସା ନାଁ ବଦଳିଯିବ ବୋଲି କୌଣସି ବିଧାୟକ ମଧ୍ୟ କହିନଥିଲେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଗୋଟେ କଥା ରଖିକିରି କ'ଣ ପାଇଁ ଗୋଟେ ନବ ନିର୍ବାଚିତ ନବଗଠିତ ସରକାରକୁ ଅସୁବିଧାରେ ପକାଉଛନ୍ତି? ତା କାରଣଟା କ'ଣ ଅଛି? କ'ଣ ରାଗ ସୁଝୁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ? ନା ଆଗାମୀ ଦିନରେ ନିଜକୁ ଏଠି ମୁଖ୍ୟମନ୍ତ୍ରୀ ରୂପେ ଥରେ ଆଗରୁ କହୁଥିଲେ ସରକାର ହେଇପାରିବନି, ଆମେ ମେଣ୍ଟ କରିବା, ସରକାର ତ ହେଇଗଲା, ତେଣୁ ତାଙ୍କର ବିଶ୍ୱାସ ଆସିଗଲାଣି। ତେଣୁ ସେଠି କାହିଁକି ନଡ଼ା ପଦବୀରେ ରହିବେ, ଏଠି ଘାସଖିଆ ପଦବୀ କାହିଁକି ଆସିବେନି? ମୁଖ୍ୟମନ୍ତ୍ରୀ ହେବାର ଗୋଟେ ଅଲଗା ଢାଞ୍ଚା ଅଛି ନା, ଏଠି କାହିଁକି ହେବେନି? ତା ପାଇଁ କିଆଡ଼େ କୁଆଡ଼େ ଲୋକମାନେ ଭୁଲିଯିବେ, ଯେଉଁ ମୋହନ ଚରଣ ମାଝୀ ଏବଂ ତାଙ୍କର ଟିମ୍ ଯେଭଳିଆ କାମ କରୁଛି, ସେଥିରେ ଲୋକମାନେ ଧର୍ମେନ୍ଦ୍ରକୁ ଭୁଲିଯିବେ ନାହିଁ ତ? ଏଇଥିପାଇଁ ଏଭଳିଆ ଗୋଟେ ଚର୍ଚ୍ଚା କରିକିରି ମୋହନ ମାଝୀଙ୍କ ସରକାରକୁ ଅଡ଼ୁଆରେ ପକାଉନାହାନ୍ତି କି ଧର୍ମେନ୍ଦ୍ର ପ୍ରଧାନ? ଆପଣମାନଙ୍କୁ ଆଉ ଗୋଟେ ପଦ କଥା କହି ରଖୁଛୁ, ରେଭେନ୍ସାର ନାଁ ପରିବର୍ତ୍ତନ କରିବାକୁ ଯାଇକରି ଭର୍ତ୍ତୃହରି ମହତାବ ଜଣେ ବୟୋଜ୍ୟେଷ୍ଠ ନମସ୍ୟ, ସାତ ସାତ ଥର ସାଂସଦ ଏବଂ ପ୍ରଜାତନ୍ତ୍ର ଭଳି ଗୋଟେ ପ୍ରତିଷ୍ଠିତ ଖବରକାଗଜର ସମ୍ପାଦକ, ସେ ଯେଉଁଭଳି ଭାବରେ ପ୍ରଦୀପ ଭଞ୍ଜଦେବକୁ ସମାଲୋଚନା କରିଛନ୍ତି, ସୁରେନ୍ଦ୍ର ମହାନ୍ତିକୁ ସମାଲୋଚନା କରିଛନ୍ତି ଏବଂ ଅନ୍ୟାନ୍ୟ ମହାପୁରୁଷମାନଙ୍କୁ ଯେମିତି ସମାଲୋଚନା କରିଛନ୍ତି, ସେଇଟା କ'ଣ ଗ୍ରହଣଯୋଗ୍ୟ କି? ଗୋଟିଏ ନାଁକୁ ଉଠାଇ ଦେବା ପାଇଁ ଆପଣ 100 ଜଣ ଓଡ଼ିଶାର ଯେଉଁ ଐତିହ୍ୟ, ଯେଉଁ ଅସ୍ମିତା କଥା କହିକି ଆପଣମାନେ ଜିତିକି ଆସିଛନ୍ତି, ସେ ଅସ୍ମିତା ଭିତରେ ମାନେ କ'ଣ ଯାଉନାହାନ୍ତି କି? ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ, ତାଙ୍କର କ'ଣ କିଛି ନଥିଲା? ଆପଣ ତାକୁ ଆପଣଙ୍କ ଏଡ଼ିଟୋରିଆଲରେ ଆପଣ ତାକୁ ସମାଲୋଚନା କରୁଛନ୍ତି। ଐତିହାସିକ ସୁରେନ୍ଦ୍ର ମହାନ୍ତିକୁ କହୁଛନ୍ତି ସେ ଇତିହାସ ଜାଣିନାହିଁ। କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆଉ ଭାରତୀୟ ଜନତା ପାର୍ଟିର କୁହାଯାଉଛି ଜଣେ କିଏ ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ବାବୁ, ସିଏ ଗୋଟେ କେଉଁଠି ଗୋଟେ ଡିବେଟ୍ରେ କହିଛନ୍ତି ଫକୀରମୋହନ ସେନାପତି ଗୋଲାମ ଥିଲେ ଇଂରେଜମାନଙ୍କରେ। ଏଇଟା କ'ଣ ଗ୍ରହଣୀୟ? ଆପଣମାନେ କ'ଣ କରିବାକୁ ଯାଉଛନ୍ତି? ଅସ୍ମିତା ଏକୁ କୁହାଯାଏ? ଅଭିଳାଷ ବାବୁ ଯେଉଁ ଭାଷାଟି ବର୍ତ୍ତମାନ କହୁଛନ୍ତି, ଓଡ଼ିଆ ଭାଷା କହୁଛନ୍ତି, ଫକୀରମୋହନ ସେନାପତି ନଥିଲେ ଓଡ଼ିଆ ଭାଷା ଥାନ୍ତା କ'ଣ? ସେ ଗୋଲାମୀ କରୁଥିଲେ, ସେ ମାଗୁଥିଲେ ଗୋଳା ବାରୁଦ ମାଗିଥିଲେ, 100 ଗୁଳି 300 ବାରୁଦ ମାଗିଥିଲେ। କ'ଣ ଜାଣିଛନ୍ତି ଆପଣ? ଆପଣ ଇତିହାସ ପଢ଼ନ୍ତୁ। ସେଠି ରାଜା ବିରୁଦ୍ଧରେ କିଏ ଆନ୍ଦୋଳନ କରୁଥିଲା? ଧରଣୀଧର କିଏ ଥିଲେ ଆପଣ ଜାଣିଛନ୍ତି କି? ଯଦି ଫକୀରମୋହନ ସେନାପତି ନଥାନ୍ତେ, ତାହେଲେ ଆପଣ ଆଜି ଅଭିଳାଷ ବାବୁ ପଣ୍ଡା, ତୁମେ ଆଜି ବଙ୍ଗାଳୀ କହୁଥାନ୍ତ। ଏପର୍ଯ୍ୟନ୍ତ ଆମେ କ୍ଷମା ଭିକ୍ଷା କଲ ନାହିଁ। ଏଇଟା କ'ଣ ଠିକ୍ ହେଲା କି?
ଦ୍ୱିତୀୟ କଥାକୁ ଆମେ ଆସିବା। ପୁଣି ଗୋଟେ ଚର୍ଚ୍ଚାରେ ପଶ୍ଚିମ ଓଡ଼ିଶାରେ ଯେଉଁଦିନ ସିଏମ୍ କିଷାନ ବଣ୍ଟା ଯାଉଥିଲା, ସେଠି ମଞ୍ଚରେ ଥିଲେ ରେଭିନ୍ୟୁ ମନ୍ତ୍ରୀ ଓଡ଼ିଶାର, ଶିକ୍ଷାମନ୍ତ୍ରୀ କେନ୍ଦ୍ରର ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମଧ୍ୟ ସେଇଠି ଥିଲେ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ ରେଭିନ୍ୟୁ ମିନିଷ୍ଟର। ପଶ୍ଚିମ ଓଡ଼ିଶାର ଲୋକ କଟକି ଓଡ଼ିଶା କହିଲେ ସେମାନଙ୍କୁ ଟିକେ ଅସୁବିଧା ହୁଏ। ସେ ଏହା କହିଥିଲେ, ଆପଣ ସେ କଥାଟା ଶୁଣନ୍ତୁ ଟିକେ।
ଯେତେ ନିକଟ ଶେଷ ଯେନ୍ କ୍ୟାବିନେଟ୍ ମିଟିଂ ହେଲା, ସେ ଇ ଅଞ୍ଚଳ ଲାଗି କେତେ ବଡ଼ ସାହାଯ୍ୟ କଲେ, ସେଟା ସେ ହୃଦୟଙ୍ଗମ କରିନେଇଥିବେ, ହୃଦବୋଧ କରିନେଇଥିବେ, ମୁଇଁ ହୃଦବୋଧ କଲି। କେବେ ବନା ହେଇଥିଲା ହୀରାକୁଦ ଡ୍ୟାମ୍? କେବେ ବନା ହେଇଥିଲା କେନାଲ ସିଷ୍ଟମ, ଯେନ୍ଥିରେ ସମ୍ବଲପୁର ଜିଲ୍ଲା ଏବଂ ବରଗଡ଼ ଜିଲ୍ଲା ଉପକୃତ ହେଉଥିଲେ? ମୁଖ୍ୟ ଭାବରେ ବଲାଙ୍ଗୀର ଜିଲ୍ଲାର ମଧ୍ୟ କିଛି ଅଞ୍ଚଳ ଜଳସେଚନ ହେଉଛି, ପାଖାପାଖ ଅଞ୍ଚଳରେ ମଧ୍ୟ ହେଉଛି। ସ୍ୱାଧୀନତା ପରେ କେନାଲ ସିଷ୍ଟମର ମରାମତି ଲାଗି, ମାଟି କେନାଲକେ କଂକ୍ରିଟ କେନାଲ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଗଲା ଦିନ 4-5 ଦିନ ତଳେ କ୍ୟାବିନେଟ୍ ମିଟିଂ ହେଲା, 900 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍।
ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ସିଏ ଏଇଠି ସୁରେଶ ବାବୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଥିବେ ନା ନାହିଁ, ମୁଁ ହୃଦୟଙ୍ଗମ କରିଛି। ମୁଁ ସୁରେଶ ବାବୁଙ୍କର ଆବେଗକୁ ସମ୍ମାନ କରୁଛି, କିନ୍ତୁ ସୁରେଶ ବାବୁ, ମାନନୀୟ ମୁଖ୍ୟମନ୍ତ୍ରୀ ନ ଚାହିଁଥିଲେ ତାଙ୍କ ବିଭାଗ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ।
କେବଳ ଗୋଟେ ଛୋଟ ସ୍ପଷ୍ଟୀକରଣ। ମୋତେ ମୋର ଭାବନାର କେବଳ ବିଷୟ ନୁହଁ, ବୋଧେ ମାନ୍ୟବର ଶିକ୍ଷାମନ୍ତ୍ରୀ ତାକୁ ମିସଅଣ୍ଡରଷ୍ଟୁଡ କଲେ। ମୁଁ ଲମ୍ବା ସମୟ କହିବାର ସୁଯୋଗ ନଥିଲା। ଏଠି ମୁଖ୍ୟମନ୍ତ୍ରୀଙ୍କର 900 କୋଟି ପାଖାପାଖି ହୀରାକୁଦ ବନ୍ଧ କେନାଲ ଯୋଜନାର ନବୀକରଣ ଫଳରେ ଯେଉଁ ବହୁମୁଖୀ ଲାଭ ଆମକୁ ମିଳିଲା, ମୁଁ ସେଟା ଉଲ୍ଲେଖ କଲି ଯେ ହୁଏତ ସେ କେତେ ଲାଭ ଆମକୁ ଦେବ, ସେ ବାବଦରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୟାବିନେଟ୍ରେ ମଧ୍ୟ ମୁଁ ଧନ୍ୟବାଦ ଦେଇଛି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ କେତେ ଆମେ ଲାଭାନ୍ୱିତ ହେଲୁ, ତାର ଆକଳନ କେହି କରିନି।
ଯେ ସେ ଏହା କହିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ମହାନଦୀର ଯେଉଁ କେନାଲ ଥିଲା, ମାଟି କେନାଲ ଥିଲା, ତାକୁ କଂକ୍ରିଟ କେନାଲ କରିକିରି ଆମ ପଶ୍ଚିମ ଓଡ଼ିଶାରେ ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଲୋକମାନଙ୍କୁ ଯେଉଁ ଉପକାର କରିଛନ୍ତି, ତାକୁ ଆମେ ସେ କେତେ ହୃଦବୋଧ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ବେଶୀ ହୃଦବୋଧ କରୁଛୁ ତାଙ୍କଠୁ। ସ୍ୱାଭାବିକ କଥା କହିଥିଲେ, କାରଣ ସେ ଲାଭାନ୍ୱିତ ସେମାନେ ହେବେ। କେଉଁଝରର ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ ଲାଭାନ୍ୱିତ, ତେଣୁ ହୃଦବୋଧ ସେମାନେ ବେଶୀ କରିବେ। ସେ ଠିକ୍ କଥା କହିଥିଲେ, କିନ୍ତୁ ମଞ୍ଚ ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏମିତି ତାଙ୍କୁ କାଉଣ୍ଟର କଲେ ରାଜସ୍ୱ ମନ୍ତ୍ରୀକୁ ଯେ ସେ ଭଲ ଭାବେ ଜାଣିଛନ୍ତି। ଆପଣ ଶୁଣିଲେ ତ ଯେ କେନ୍ଦ୍ରମନ୍ତ୍ରୀ କହିଲେ ଯେ ମୋହନ ବାବୁ, ମୁଖ୍ୟମନ୍ତ୍ରୀ ମହୋଦୟ ଭଲ ଭାବେ ଜାଣିଛନ୍ତି, ଆପଣ ତାଙ୍କୁ କ'ଣ କହିବେ? ଏଇଟା କ'ଣ କହିବା ଉଚିତ ଥିଲା? ଏବଂ ତାପରେ ପୁଣି ରେଭିନ୍ୟୁ ମିନିଷ୍ଟର ଆସିକି ତାକୁ କାଉଣ୍ଟର କରୁଛନ୍ତି ଯେ ମୋତେ ପ୍ରାୟ ବୁଝିପାରିଲେ ନାହିଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଇଟା କ'ଣ ବାର୍ତ୍ତା ଦେଉଛି? ଏଇଟା ଆବଶ୍ୟକ କ'ଣ ଥିଲା ଧର୍ମେନ୍ଦ୍ର ବାବୁଙ୍କର ସେଠି କହିବା? ଆଉ ତାଙ୍କର କହିବାର ଢାଞ୍ଚା, ଶୈଳୀ, ସ୍ମିତ ହାସ୍ୟରେ ଏଇଟା କେହି ଜଣେ ତ ଯାହାର ସ୍ୱାଭିମାନ ଥିବ, ଯାହା ଟିକେ ଓଡ଼ିଆ ଅସ୍ମିତା ଯେଉଁଟା କହୁଛନ୍ତି ନା, ସେ ଅସ୍ମିତା ଯଦି ଥିବ, ତାକୁ କେହି ହଜମ କରିପାରିବେ ନାହିଁ। ଏଇଟା କ'ଣ ଆପଣ ବଡ଼ ଭାଇର ବଡ଼ ଭାଇ ପଣିଆ ଦେଖାଉଛନ୍ତି ନା ପୁଣି ଚର୍ଚ୍ଚାରେ ରହିବା ପାଇଁ? ଏଇଟା ତ ଆପଣ ତ ଉପକୂଳ ଅଞ୍ଚଳରେ ପଡ଼ି ଦେଇକି ଯାଇଛନ୍ତି, ପଶ୍ଚିମ ଓଡ଼ିଶାରେ ପୁଣି ଚର୍ଚ୍ଚା ରହିବା ପାଇଁ ଏଭଳିଆ କରୁଛନ୍ତି। ଧର୍ମେନ୍ଦ୍ର ବାବୁ, ଆପଣ କେନ୍ଦ୍ରର ସମ୍ମାନସ୍ପଦ ଶିକ୍ଷାମନ୍ତ୍ରୀ, ଆପଣ ସମ୍ବଲପୁର MP, ଓଡ଼ିଶାର ଲୋକ, କିନ୍ତୁ ଏଠି ଗୋଟେ ସରକାର ଚାଲିଛି। ଆପଣଙ୍କ ବକ୍ତବ୍ୟରେ ଏ ସରକାର ଅପମାନିତ ହେଉଛି, ବ୍ୟାକଫୁଟକୁ ଯାଉଛି, ବିଜୁ ଜନତା ଦଳ ଶାଣିତ ଆକ୍ରମଣର ଶିକାର ହେଉଛି, କଂଗ୍ରେସର ଶାଣିତ ଆକ୍ରମଣର ଶିକାର ହେଉଛି ଏବଂ ଆପଣଙ୍କର ଏଭଳିଆ ହାଲକା ବକ୍ତବ୍ୟ, ଅବାଞ୍ଛିତ ବକ୍ତବ୍ୟକୁ ନେଇକରି ମୋହନ ସରକାର ବିପଦ ଭିତରକୁ ଟାଣି ନେଉଛନ୍ତି। ଏହାଦ୍ୱାରା ଧର୍ମେନ୍ଦ୍ର ବାବୁଙ୍କର କ'ଣ ଲାଭ ହୋଇପାରେ ଭବିଷ୍ୟତରେ? ଆମେ ଯେଟା ଆଶା କହିଲୁ ଯେ ସେ ଭାବୁଥିଲେ ତ ସମସ୍ତଙ୍କୁ ନିଷ୍କଟଙ୍କ କରିବେ, କ୍ଷମତାକୁ ଆସିଗଲା, କଣ୍ଟକମୟ ହେଇଗଲା, ପୁଣି କେମିତି ଏଇଭଳିଆ ରଖିକି ଚର୍ଚ୍ଚାରେ ନିଜକୁ ରଖିବେ ମୋହନ, ଆସନ୍ତା 5 ବର୍ଷ ନିଜକୁ ଚର୍ଚ୍ଚାରେ ରଖିବେ ଏବଂ ଏଠି ମୁଖ୍ୟମନ୍ତ୍ରୀ ଦାବିଦାର ହେବେ ଏବଂ ବିକଳ୍ପ ନେତୃତ୍ୱ ହେବେ, ଏଇ ଅବସ୍ଥା ବ୍ୟବସ୍ଥା କରୁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ? କରିବା ପାଇଁ ଅନ୍ୟାନ୍ୟ ବାଟ ଅଛି, କିନ୍ତୁ ଆପଣ ଏମିତି ନ କରନ୍ତୁ ଯେମିତି ନବନିର୍ବାଚିତ ସରକାର, ମୋହନ ସରକାର ଅଡ଼ୁଆରେ ପଡ଼ନ୍ତୁ, ଏଭଳି ବାର୍ତ୍ତା ନ ଦେବା ଉଚିତ। ଏବଂ ଯଦି ଆପଣଙ୍କର ସରକାର କେନ୍ଦ୍ରରେ ଅଛି, ଏଠି ଅଛି, ଆପଣ ସିଧାସଳଖ ବିଧାନସଭାରେ କଥାଟାକୁ ଉଠେଇକି, ଯେମିତି ବେଙ୍ଗଲୋର ଚେଞ୍ଜ ହେଇଛି, କୋଲକାତା ଚେଞ୍ଜ ହେଇଛି, ମାଡ୍ରାସ ହେଇକି ଚେନ୍ନାଇ ହେଇଛି, ଉତ୍ତରପ୍ରଦେଶ ସବୁଦିନ ଚେଞ୍ଜ ହେଇଛି, ଏଇଟା କ'ଣ ହେଉଛି ନା କେଉଁଠି ଆଲୋଚନା ହେଉଛି ନା? କାହିଁକି ହେବ? ଆପଣ ସରକାର ଅଛି, ଆପଣଙ୍କ ପାଖରେ ଗୁଳି ଅଛି, ଆପଣଙ୍କ ପାଖରେ ସୁଇଚ୍ ଟ୍ରିଗର ଅଛି, ଆପଣ ଫୁଟେଇବେ। ଏଭଳି ଅଯଥା ବକ୍ତବ୍ୟ ରଖିକି ଆପଣ ସରକାରକୁ ଆପଣ ବଦନାମ କରୁଛନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଶତ୍ରୁ ତିଆରି କରୁଛନ୍ତି। ଏଥିରୁ କ୍ଷାନ୍ତ ରହିବେ ବୋଲି ଆମେ ଆଶା କରୁଛୁ। ନମସ୍କାର।